ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 2 ମେ 2021, ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ତାଳଚେର ଏମସିଏଲ୍ ହସ୍ପିଟାଲ ହେଲା କୋଭିଡ ହସ୍ପିଟାଲ। ଅନୁଗୁଳ ଜିଲ୍ଲାରେ ବଢୁଥିବା କୋଭିଡ-19 ମାମଲାକୁ ଦୃଷ୍ଟିରେ ରଖି ତାଳଚେର ସ୍ଥିତ ଏମସିଏଲ୍ ହସ୍ପିଟାଲକୁ କୋଭିଡ-19 ହସ୍ପିଟାଲରେ ପରିଣତ କରିବା ପାଇଁ ଅନୁମତି ଦେବା ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ଏପ୍ରିଲ 24ରେ କେନ୍ଦ୍ର କୋଇଲା ଓ ଖଣି ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ରକ୍ଷା କରି ଏମସିଏଲ୍ ହସ୍ପିଟାଲକୁ କୋଭିଡ-19 ହସ୍ପିଟାଲରେ ପରିଣତ କରିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେବା ସହ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 2, ରାଜ୍ୟରେ 10,000 ଅତିକ୍ରମ କଲା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 10,413 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5827 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ 4526 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1100, କଟକରୁ 828 ଚିହ୍ନଟ ହୋଇଛନ୍ତି। ସେହିଭଳି ପୁରୀରୁ 533, ବରଗଡ଼ରୁ 511, ନୂଆପଡ଼ାରୁ 418, ନବରଙ୍ଗପୁରରୁ 378 ଏବଂ କଳାହାଣ୍ଡିରୁ 376 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 4,54,607 ଥିବାବେଳେ 3,85,414 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତକଙ୍କ ସଂଖ୍ୟା 2054 ରହିଛି। ଗତ 24 ଘଣ୍ଟାରେ 47,462 ନମୁନା ପରୀକ୍ଷା ହୋଇଛି। ନମ୍ବର 3, ତିନି ଜିଲ୍ଲାରେ କୁଆପଥର ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ରାଜ୍ୟରେ ଏବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ତାପମାତ୍ରା ଖସିବାରେ ଲାଗିଛି। ହେଲେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିଛି। ଏବେ ରାଜ୍ୟରେ ଲଗାତାର 4 ଦିନ ଧରି କାଳବୈଶାଖୀ ବର୍ଷା ଜାରି ରହିବ। ଫଳରେ ଧୀରେ ଧୀରେ ସାରା ରାଜ୍ୟରୁ ତାତି ଖସିବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବର୍ତ୍ତମାନ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାରେ ତାପମାତ୍ରା ଅଧିକ ରହୁଛି। 3 ଦିନ ପରେ ସାରା ରାଜ୍ୟରେ ତାପମାତ୍ରା କମିବାର ସମ୍ଭାବନା ରହିଛି। ନମ୍ବର 4, ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ର ସେବା ବୃଦ୍ଧି। ପୂର୍ବତଟ ରେଳପଥ ମଧ୍ୟ ଦେଇ ଯାତାୟାତ କରୁଥିବା ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ର ସେବା ବୃଦ୍ଧି କରିବା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ଗୁଡ଼ିକ ହେଉଛି ଭାସ୍କୋଡାଗାମା ହାୱଡ଼ା ଭାସ୍କୋଡାଗାମା ସ୍ୱତନ୍ତ୍ର ଓ ହାଇଦ୍ରାବାଦ ହାୱଡ଼ା ହାଇଦ୍ରାବାଦ ସ୍ୱତନ୍ତ୍ର ଟ୍ରେନ୍। ହାୱଡ଼ାରୁ ପ୍ରତି ସୋମବାର, ମଙ୍ଗଳବାର, ଗୁରୁବାର ଓ ଶନିବାର ରାତି 11ଟା 30ରେ ଛାଡ଼ୁଥିବା ଟ୍ରେନ୍ ଜୁନ୍ 26 ପର୍ଯ୍ୟନ୍ତ ଚଳାଚଳ କରିବ। ଫେରିବା ମାର୍ଗରେ ଭାସ୍କୋଡାଗାମାରୁ ପ୍ରତି ରବିବାର, ମଙ୍ଗଳବାର, ଗୁରୁବାର ଓ ଶୁକ୍ରବାର ସକାଳ 6ଟା 50ରେ ହାୱଡ଼ାକୁ ଛାଡ଼ୁଥିବା ଟ୍ରେନ୍ ଭାସ୍କୋଡାଗାମାରୁ ଜୁନ୍ 29 ପର୍ଯ୍ୟନ୍ତ ଚଳାଚଳ କରିବ। ନମ୍ବର 5, 3 ମାସ ପାଇଁ ଭିତରକନିକା ବନ୍ଦ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ମେ 1ରୁ ଜୁଲାଇ 31 ତାରିଖ 3 ମାସ ପାଇଁ ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ବିରଳ ବଉଳା କୁମ୍ଭୀରଙ୍କ ପାଇଁ ଭିତରକନିକା ପ୍ରସିଦ୍ଧ ଲାଭ କରିଛି। ଏହି ସମୟ ବିରଳ କୁମ୍ଭୀରଙ୍କ ପ୍ରଜନନ ଋତୁ। କୁମ୍ଭୀରମାନଙ୍କ ସ୍ଥଳଭାଗକୁ ଉଠି ସୁରକ୍ଷିତ ସ୍ଥାନ ଦେଖି ବସା ବାନ୍ଧି ଅଣ୍ଡା ଦେଇଥାନ୍ତି। ଏହି ସମୟରେ ମା କୁମ୍ଭୀର ଅଧିକ ହିଂସ୍ର ହୋଇଥାଏ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରତିବର୍ଷ ମେ 1ରୁ 3 ମାସ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥାଏ। ନମ୍ବର 6, ହାଇକୋର୍ଟରେ ଆଗୁଆ ଗ୍ରୀଷ୍ମ ଅବକାଶ। କରୋନା ଭୂତାଣୁ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ଏଥର ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ ସମୟରେ ପରିବର୍ତ୍ତନ କରାଯାଇଛି। ଏଥର ହାଇକୋର୍ଟରେ ପୂର୍ବ ନିର୍ଦ୍ଧାରିତ ତାରିଖ ପୂର୍ବରୁ ଗ୍ରୀଷ୍ମ ଅବକାଶ ଘୋଷଣା କରାଯାଇଛି। ପୂର୍ବରୁ ମେ 24ରୁ ଗ୍ରୀଷ୍ମ ଅବକାଶ ଆରମ୍ଭ ହୋଇ ଜୁନ୍ 16 ତାରିଖରେ ଶେଷ ହେବ ବୋଲି ଧାର୍ଯ୍ୟ କରାଯାଇଥିଲା। ଏଥିରେ ପରିବର୍ତ୍ତନ କରାଯାଇଛି। ମେ 24 ପରିବର୍ତ୍ତେ ମେ 3 ତାରିଖରୁ ଗ୍ରୀଷ୍ମ ଅବକାଶ ଆରମ୍ଭ ହେବ ବୋଲି ହାଇକୋର୍ଟ ପକ୍ଷରୁ ଆଜି ପ୍ରକାଶିତ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ମେ 3ରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ରହିବ। ଜୁନ୍ 6 ତାରିଖ ରବିବାର ପଡୁଥିବା ବେଳେ ଜୁନ୍ 7 ତାରିଖରେ କୋର୍ଟ ଖୋଲିବ। ରଜ ଉତ୍ସବ ପାଇଁ ଜୁନ୍ 14ରୁ 16 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ଛୁଟି ରହିବ। ନମ୍ବର 7, ଅନୁଗୁଳରୁ ସିକନ୍ଦରାବାଦ ଗଲା ଅକ୍ସିଜେନ୍ ଏକ୍ସପ୍ରେସ୍। ଅନୁଗୁଳରୁ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ଭରି ଅକ୍ସିଜେନ୍ ଏକ୍ସପ୍ରେସ୍ ଟ୍ରେନ୍ ଆଜି ସିକନ୍ଦରାବାଦ ଅଭିମୁଖେ ଯାତ୍ରା କରିଛି। ଭାରତୀୟ ରେଳବାଇର ଅକ୍ସିଜେନ୍ ଏକ୍ସପ୍ରେସ୍ ରୋ ରୋ ସେବା ମାଧ୍ୟମରେ ଅନୁଗୁଳର ଟାଟା ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରୁ ସିକନ୍ଦରାବାଦକୁ ପ୍ରାୟ 63.6 ଟନ୍ ଏଲ୍ଏମ୍ଓ ପରିବହନ ହୋଇଛି। ତେଲେଙ୍ଗାନା ସରକାରଙ୍କ ଅନୁରୋଧ କ୍ରମେ ସିକନ୍ଦରାବାଦରୁ ପାଞ୍ଚଟି ଖାଲି ଟ୍ୟାଙ୍କର ଥିବା ଅମ୍ଳଜାନ ଏକ୍ସପ୍ରେସ୍ ସ୍ପେଶାଲକୁ ଗତକାଲି ଅନୁଗୁଳ ଟାଟା ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରେ ଲୋଡିଂ ପାଇଁ ରଖାଯାଇ ପ୍ରାୟ 63.6 ଟନ୍ ଏଲ୍ଏମ୍ଓ ପାଞ୍ଚଟି ଟ୍ୟାଙ୍କରରେ ଭର୍ତ୍ତି କରାଯାଇ ଭାରତୀୟ ରେଳବାଇର ରୋ ରୋ ସେବା ସହିତ ଟ୍ରେନ୍ ଯୋଗେ ତେଲେଙ୍ଗାନା ଯାତ୍ରା କରିଛି। ନମ୍ବର 8, ଭାରତରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯିବା ଆବଶ୍ୟକ। କୋଭିଡ-19ର ଦ୍ୱିତୀୟ ପ୍ରବାହ ହ୍ରାସ ପାଇବାର କୌଣସି ସଂକେତ ଦେଖାଯାଉନଥିବାରୁ ସଂକ୍ରମଣ ରୋକିବା ପାଇଁ ତ୍ୱରିତ ପଦକ୍ଷେପ ସ୍ୱରୂପ ଭାରତରେ ଅଳ୍ପ କେତେକ ସପ୍ତାହ ଲାଗି ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିବା ଲାଗି ଆମେରିକାର ମୁଖ୍ୟ ମହାମାରୀବିତ୍ ଡାକ୍ତର ଆନ୍ଥୋନି ଫାଉଚି ପ୍ରସ୍ତାବ ଦେଇଛନ୍ତି। ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ସାକ୍ଷାତକାର ସମୟରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମୁଖ୍ୟ ଡାକ୍ତରୀ ପରାମର୍ଶଦାତା ଡାକ୍ତର ଆନ୍ଥୋନି ଫାଉଚି କହିଛନ୍ତି ଯେ ଏହା ବ୍ୟତିରେକେ ତୁରନ୍ତ ଆବଶ୍ୟକ ହେଉଥିବା ଅନ୍ୟାନ୍ୟ ମୁଖ୍ୟ ସାମଗ୍ରୀ ସବୁ ହେଲା ଅକ୍ସିଜେନ୍, ଔଷଧପତ୍ର ଏବଂ ପିପିଇ ଯୋଗାଣକୁ ଚାଲୁ ରଖିବା। ନମ୍ବର 9, ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ କୋଭିଡ ଟିକାକରଣର ଡ୍ରାଇ ରନ୍। ନୟାପଲ୍ଲୀ ଆଇଆର୍ସି ଭିଲେଜ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଲା ଡ୍ରାଇ ରନ୍। ବିଏମ୍ସି କମିଶନରଙ୍କ ଉପସ୍ଥିତିରେ ହେଲା ଟିକାକରଣ। 18 ବର୍ଷରୁ ଅଧିକ 50 ଜଣଙ୍କୁ ଦିଆଗଲା ଟିକା। ମେ 1ରେ 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ନେଇ ସନ୍ଦେହ ପ୍ରକାଶ ପାଇଥିଲା, କାରଣ ରାଜ୍ୟରେ ଟିକାର ଅଭାବ ଦେଖାଦେଇଥିଲା। ଗତକାଲି ରାତିରେ 1.5 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା ପହଞ୍ଚିବା ପରେ ସ୍ୱାସ୍ଥ୍ୟ ବିଭାଗ କହିଥିଲା, ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ କେବଳ ସାଙ୍କେତିକ ଭାବେ ଟିକାକରଣ ହେବ। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ସରକାର ଟିକାକରଣ ଉପରେ ବେଶ୍ ଗୁରୁତ୍ୱ ଦେଉଛନ୍ତି। ନମ୍ବର 10, ଘରେ ଭୋଟ ଦେବେ ବରିଷ୍ଠ ନାଗରିକ। ମେ 16 ତାରିଖରେ ହେବାକୁ ଥିବା ପିପିଲି ଉପନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ଭୋଟ ଗ୍ରହଣ କେନ୍ଦ୍ରକୁ ନ ଆସି କିପରି ଘରେ ମତଦାନ କରିପାରିବେ, ସେ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପୋଷ୍ଟାଲ ବାଲାଟ ତିଆରି ହୋଇଛି। ଏଭଳି 1067 ଜଣ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ଭୋଟରଙ୍କୁ ଚିହ୍ନଟ କରାଯାଇଛି। ଆସନ୍ତା 3 ତାରିଖ ଅର୍ଥାତ୍ ସୋମବାର ଠାରୁ 7 ତାରିଖ ପର୍ଯ୍ୟନ୍ତ ପୋଲିଂ ଅଫିସର ଏମାନଙ୍କ ଘରକୁ ଯାଇ ପୋଷ୍ଟାଲ ବାଲାଟ ପେପରରେ ଭୋଟ ସଂଗ୍ରହ କରିବେ। କୋଭିଡ କଟକଣା ବଜାୟ ରଖି ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ସହଯୋଗ କରିବାକୁ ପିପିଲି ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଅନୁରୋଧ କରିଛନ୍ତି। ନମ୍ବର 11, କୋଭିଡ ରୋଗୀଙ୍କ ପାଇଁ ହେଲା ହ୍ୟାଲୋ ଡକ୍ଟର ମେଡିକାଲ ହେଲ୍ପଲାଇନ୍। କୋଭିଡ-19ରେ ଆକ୍ରାନ୍ତ ରୋଗୀମାନଙ୍କୁ ସାହାଯ୍ୟ କରିବା ଲାଗି ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ମେଡିକାଲ ଆଡଭାଇଜରୀ ହେଲ୍ପଲାଇନ୍ ଶୁଭାରମ୍ଭ କରିଛନ୍ତି। ଟ୍ୱିଟ୍ କରି ରାହୁଲ ଗାନ୍ଧୀ ଲେଖିଛନ୍ତି, ଦେଶବାସୀଙ୍କୁ ସାହାଯ୍ୟ କରିବା ଲାଗି ଭାରତ ଏକଜୁଟ ହେବା ଆବଶ୍ୟକ। ଆମେ ହ୍ୟାଲୋ ଡକ୍ଟର ନାମରେ ଏକ ମେଡିକାଲ ଆଡଭାଇଜରୀ ହେଲ୍ପଲାଇନ୍ ଆରମ୍ଭ କରିଛୁ। ଡାକ୍ତରୀ ପରାମର୍ଶ ପାଇଁ ଦୟାକରି 9983836838କୁ ଫୋନ୍ କରନ୍ତୁ। କୋଭିଡ-19 ବିରୋଧୀ ମୁକାବିଲାରେ ଯୋଗ ଦେବା ପାଇଁ ମଧ୍ୟ ସେ ଡାକ୍ତର ଏବଂ ଡାକ୍ତରୀ କର୍ମଚାରୀମାନଙ୍କୁ ନିବେଦନ କରିଛନ୍ତି। ଡାକ୍ତରୀ ପରାମର୍ଶ ଲୋଡ଼ୁଥିବା ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟ କରିବା ନିମନ୍ତେ ରାହୁଲ ସେମାନଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 12, କରୋନା ପାଇଁ ଷ୍ଟେଟ୍ ବ୍ୟାଙ୍କର ବଡ଼ ନିଷ୍ପତ୍ତି। ଦେଶରେ କରୋନା ସଂକ୍ରମଣ ଭୟଙ୍କର ବେଗରେ ବଢ଼ି ଚାଲିଥିବାରୁ କେତେକ ରାଜ୍ୟରେ ଲକଡାଉନ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା କି ଗ୍ରାହକମାନଙ୍କୁ ନିଜର କେୱାଇସି ଯାଞ୍ଚ କରିବା ପାଇଁ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ ନାହିଁ। ସେମାନେ ଡାକ କିମ୍ବା ଇମେଲରେ ଆବଶ୍ୟକ କାଗଜପତ୍ର, ପରିଚୟପତ୍ରର ନକଲ ପଠାଇ କେୱାଇସି ଯାଞ୍ଚ କରିପାରିବେ। ଏହି ପଦକ୍ଷେପ ଦ୍ୱାରା ବ୍ୟାଙ୍କ ଶାଖାରେ ଭିଡ଼ କମାଯାଇପାରିବ। ସେହିପରି ଯଦି କୌଣସି ବ୍ୟାଙ୍କ ଖାତାର କେୱାଇସି ଅପଡେଟ୍ ନ ହେଲା, ତେବେ ଆସନ୍ତା ମେ 31 ପର୍ଯ୍ୟନ୍ତ କୌଣସି ଖାତାକୁ ଅଚଳ କରାଯିବ ନାହିଁ ବୋଲି ଏସ୍ବିଆଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 13, ଭାରତରେ ପହଞ୍ଚିଲା ରୁଷିଆ ଟିକା ସ୍ପୁଟନିକ୍ ଭି। କରୋନା ଭୂତାଣୁ ବିରୋଧରେ ଚାଲିଥିବା ଲଢ଼େଇରେ ଭାରତ ଆଜି ଆଉ ଏକ ଅସ୍ତ୍ର ପାଇଛି। ଆଜି ରୁଷିଆ ନିର୍ମିତ କରୋନା ଟିକା ସ୍ପୁଟନିକ୍ ଭିର ପ୍ରଥମ ସ୍ଲଟ୍ ରୁଷିଆରୁ ଆସି ଭାରତରେ ପହଞ୍ଚିଛି। ଏହି ଟିକା ଆଜି ହାଇଦ୍ରାବାଦ ବିମାନ ବନ୍ଦରରେ ପହଞ୍ଚିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଟିକା ଆସିବ। କୁହାଯାଇଛି ଯେ ଭାରତରେ କୋଭିସିଲ୍ଡ ଏବଂ କୋଭାକ୍ସିନର କରୋନା ବିରୋଧରେ ସେମାନଙ୍କ ଲଢ଼େଇ ଜାରି ରଖିଥିବା ବେଳେ ସ୍ପୁଟନିକ୍ ଭି ମିଳିବା ପରେ ଭାରତରେ ଟିକାକରଣ ଦ୍ରୁତ ଗତିରେ ବଢ଼ି ଚାଲିବ। ସୂଚନା ଥାଉ କି ସ୍ପୁଟନିକ୍ ଭି ଟିକାକୁ Gamaleya National Research Institute of Epidemiology and Microbiology ଦ୍ୱାରା ବିକଶିତ କରାଯାଇଛି। ନମ୍ବର 14, ଡାଲମିଆ ସିମେଣ୍ଟ ଉତ୍ପାଦନ କ୍ଷମତା 8 ନିୟୁତ ଟନ୍ ବଢ଼ାଇବ। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଗତ ଆର୍ଥିକ ବର୍ଷରେ ଏହାର ଉତ୍ପାଦନ କ୍ଷମତାକୁ 4.3 ନିୟୁତ ଟନ୍ ବଢ଼ାଇଥିଲା। ଚଳିତ ଆର୍ଥିକ ବର୍ଷ କମ୍ପାନୀ ଆଉ 8 ନିୟୁତ ଟନ୍ କ୍ଷମତା ଯୋଗ କରିବାକୁ ଲକ୍ଷ୍ୟ ରଖିଛି ବୋଲି କମ୍ପାନୀର ଏମ୍ଡି ସିଇଓ ମହେନ୍ଦ୍ର ସିଂ କହିଛନ୍ତି। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଆଲୋଚନାରେ ଶ୍ରୀ ସିଂ କହିଛନ୍ତି ଯେ କରୋନା ମହାମାରୀ ପ୍ରଭାବରେ ଅନ୍ୟ କ୍ଷେତ୍ରଗୁଡ଼ିକ ଭଳି ସିମେଣ୍ଟ ଶିଳ୍ପ ମଧ୍ୟ ପ୍ରଭାବିତ ହୋଇଛି। ମହାମାରୀର ଦ୍ୱିତୀୟ ଲହରରେ ସିମେଣ୍ଟ ଚାହିଦା ହ୍ରାସ ପାଇଛି। ଆଗାମୀ 2-3 ମାସରେ ସ୍ଥିତି ସୁଧୁରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। କଟକର କପିଳାସ ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୱାର୍କସପରେ କମ୍ପାନୀ ଯେଉଁ ସମ୍ପ୍ରସାରଣ କରିଛି, ତାହା 2-3 ମାସ ଭିତରେ କାର୍ଯ୍ୟକ୍ଷମ ହେବ ବୋଲି ସେ କହିଛନ୍ତି। ନମ୍ବର 15, ବିଶ୍ୱସ୍ତରୀୟ ହେବ 1000 ହାଇସ୍କୁଲ। ରାଜ୍ୟରେ 1000 ସରକାରୀ ଉଚ୍ଚ ବିଦ୍ୟାଳୟର ବିକାଶକୁ ସରକାର ପ୍ରାଥମିକତା ଦେଇଛନ୍ତି। ଉଚ୍ଚ ସ୍କୁଲଗୁଡ଼ିକରେ ବିଶ୍ୱସ୍ତରୀୟ ଭିତ୍ତିଭୂମିର ବିକାଶ ସହ ପିଲାଙ୍କ ପାଠପଢ଼ାରେ କିଭଳି ଉନ୍ନତି ଅଣାଯାଇପାରିବ, ତାହାକୁ ଦୃଷ୍ଟିରେ ରଖି କାର୍ଯ୍ୟ ଆରମ୍ଭ ହୋଇଛି। ସେଣ୍ଟର ଅଫ୍ ଏନଭାରମେଣ୍ଟ ସହଯୋଗରେ ଉକ୍ତ ସ୍କୁଲରେ ଏନର୍ଜି କ୍ଲବ ପ୍ରତିଷ୍ଠା ହେବ। ବିଦ୍ୟାଳୟଗୁଡ଼ିକରେ ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହନ ଦେବା ଓ ଏ ସମ୍ପର୍କିତ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରିବାକୁ ପ୍ରତି ବିଦ୍ୟାଳୟକୁ ବର୍ଷକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ମୋ ସ୍କୁଲ ଅଭିଯାନର 24ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହ ମୋ ସ୍କୁଲ ଅନ୍ତର୍ଗତ ପ୍ରକଳ୍ପଗୁଡ଼ିକ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବାକୁ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।